ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ବ୍ରଜେନ୍ଦ୍ର କୁମାର କାଉରି, Bible Society of India Odisha Auxiliary ପରିବାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଜି ଆମମାନେ ଗୋଟିଏ ନୂଆ ବିଷୟରେ ଆମମାନେ ଚିନ୍ତା କରିବା, ତାହା ହେଉଛି କ୍ଷମା। ଦୁଇଟି ଛୋଟ ଛୋଟ ଛୁଆ ଥିଲେ, ଜଣେ ମୁନ୍ନା ଏବଂ କୁନା। ମୁନ୍ନା ବଡ଼ ଏବଂ କୁନା ଛୋଟ ପୁଅଟି। ଯେତେବେଳେ ରାତିରେ ସେମାନେ ଡିନର୍ କଲା ପରେ, ରାତିରେ ଖାଇସାରିବା ପରେ କିଛି ସମୟ ସେମାନେ ଖେଳୁଥିଲେ। ଖେଳିବା ପରେ ପରେ ସେମାନେ ଶୋଇବା ପାଇଁ ଯାଆନ୍ତି। କିନ୍ତୁ କୌଣସି କାରଣବଶତଃ କୁନା ମୁନାକୁ ଗୋଟିଏ ବାଡ଼ିରେ ବାଡ଼େଇ ଦେଲା ଆଉ ମୁନାର ମୁଣ୍ଡରେ ଜୋରରେ ଆଘାତ ଲାଗିଲା ଏବଂ ମୁନା ଯାଇ ଜୋରରେ କମ୍ପ୍ଲେନ୍ କଲା ତାଙ୍କ ମାଆଙ୍କୁ। ତେଣୁ ମା ଆସିଲେ ଏବଂ ସେ ପଚାରିଲେ, କ'ଣ ହେଇଛି ତୁମର? ସେମାନେ ଖେଳୁଥିଲେ। ଆଉ ସେମାନେ ସମସ୍ତ ବିଷୟ କହିଲେ। ଏକ୍ସପ୍ଲେନ୍ କଲା ପରେ ମା ସେମାନଙ୍କୁ କହୁଛନ୍ତି, ଆଜି ରାତି ଯଦି ତୁମମାନଙ୍କ ମଧ୍ୟରେ କାହାର ମୃତ୍ୟୁ ହେଇଯାଏ, ପରସ୍ପରକୁ କ୍ଷମା ଦେବାର ସୁଯୋଗ ଆଉ ପାଇପାରିବେ ନାହିଁ। ତେଣୁ ଶୋଇବା ପୂର୍ବରୁ ପରସ୍ପରକୁ କ୍ଷମା ଦିଅ ଏବଂ ତୁମେ ଯାଇ ଶୁଅ। ଆଉ ମା ଦୁଇଟି ପିଲାଙ୍କୁ ଦୁଇଟା ରୁମ୍ରେ ସେମାନଙ୍କର ବିଛଣା ପାରିଦେଲେ ଏବଂ ସେଇ କଥାଟି କହିଲେ। କିନ୍ତୁ କୁନା, ଯିଏକି ଛୋଟ ପୁଅ, ସେ ଚୁପଚାପ ଥାଏ ଏବଂ ମୁନ୍ନା, ଯିଏକି ବଡ଼ ପୁଅ, ସେ କହିଲା, ଠିକ୍ ଅଛି ମା, ମୁଁ ଆଜି ରାତିରେ ତାଙ୍କୁ କ୍ଷମା ଦେବି, କିନ୍ତୁ ସକାଳେ ତାଙ୍କୁ ଦେଖିନେବି। ପ୍ରିୟ ବନ୍ଧୁ, ମୋର ଏଇ ଛୋଟ ଉଦାହରଣ ବା କାହାଣୀ କହିବାର ଉଦ୍ଦେଶ୍ୟ ହେଲା, ଆମମାନେ ଆମମାନଙ୍କର କ୍ରୋଧକୁ କିଭଳି ପରିଚାଳନା କରୁଅଛୁ, ଆମମାନେ କିଭଳି ଅନ୍ୟକୁ କ୍ଷମା ଦେଇପାରୁଅଛୁ, ଆମମାନଙ୍କର ମନ ମଧ୍ୟରେ କ୍ଷମା ବିଷୟରେ କ'ଣ ଆମେ ଚିନ୍ତା କରୁଛୁ, କିମ୍ବା ଅନ୍ୟକୁ ବା ଅନ୍ୟର ଭୁଲ ଦେଖିବା ପରେ ଆମମାନେ କେତେ ଦୂର ପ୍ରସ୍ତୁତ କ୍ଷମା ଦେବା ପାଇଁ, କିମ୍ବା ଆମମାନଙ୍କର କ୍ରୋଧକୁ କିଭଳି ଆମମାନେ ହ୍ୟାଣ୍ଡେଲ୍ କରୁଛୁ, ପରିଚାଳନା କରୁଛୁ, ବା କେତେ ସମୟ ଲାଗୁଛି ଆମମାନଙ୍କୁ କ୍ଷମା ଦେବା ପାଇଁ, ବା କେତେ ସମୟ ଲାଗିବ ଆମମାନେ ଅନ୍ୟକୁ କ୍ଷମା ଦେବା ପାଇଁ। ଯଦି କ୍ଷମା ଦେବା ପାଇଁ ଆମମାନଙ୍କର କ୍ଷମତା ନାହିଁ, ଯଦି ଆମେ କ୍ଷମା ଦେଇପାରୁନାହୁଁ, ମୁଁ କ୍ଷମା ଦେଇପାରିବି ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆମମାନଙ୍କର ପରିବାରରେ ହେଉ କିମ୍ବା ଆମମାନଙ୍କର ସମାଜରେ ହେଉ, ସମ୍ପର୍କକୁ ଭଗ୍ନ କରିଦେଇଥାଏ। ତେଣୁ ସମ୍ପର୍କକୁ ଗଢ଼ିବା ପାଇଁ ହେଲେ କ୍ଷମା ଦେବା ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ଆମେ ଯେଉଁ ସମାଜରେ ବାସ କରୁଅଛୁ, ଅନେକ ସମୟରେ ଆମମାନେ ପ୍ରତିଶୋଧ ପରାୟଣତା ଆମମାନେ ହେଇଯାଇଥାଉ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜଣେ ମନୋବିଜ୍ଞାନୀ କହନ୍ତି, କ୍ଷମା ଏକ ଅସୁସ୍ଥ ବିଷୟ ଅଟେ। କିଛି ମାତ୍ରାରେ ଏହା ଠିକ୍ ହେଇପାରେ, that's right. ଅପରାଧ ବିଷୟ ଧରି ରଖିବା ଆବଶ୍ୟକ ନୁହଁ, ଏହା ଠିକ୍ ଅଛି। ଆମେ ନ୍ୟାୟ ପାଇବା ଆବଶ୍ୟକ, ନିଶ୍ଚିତ ଭାବରେ ଏହା ଆବଶ୍ୟକ ଏବଂ ନ୍ୟାୟ ପାଇବା ପାଇଁ ସର୍ବୋତ୍ତମ ଉପାୟ ମଧ୍ୟ ଏହା ଅଟେ, ସେ ଆମମାନେ ଭାବିଥାଉ। କିନ୍ତୁ ଅନେକ ସମୟରେ ନ୍ୟାୟ ପାଇବା ପାଇଁ ଆମମାନେ ପ୍ରତିଶୋଧ ପରାୟଣ ହେଇଯାଇଥାଉ। ଜଣେ ଲେଖକ ଲେଖନ୍ତି, ଟକ୍ସିକ୍ ପ୍ୟାରେଣ୍ଟସ୍ ବହିର ଲେଖକ ଡକ୍ଟର ସୁସାନ ଫରୱାର୍ଡ଼ ସେହି ପ୍ରକାର କଥା ଲେଖନ୍ତି ତାଙ୍କ ବହିରେ, "You don't have to forgive." କ୍ଷମା ଦେବାର କୌଣସି ଆବଶ୍ୟକ ହିଁ ନୁହଁ। କାହା ବିଷୟରେ ସେ ଲେଖନ୍ତି? ଯେଉଁ ପିଲାମାନେ ସେମାନଙ୍କର ପିତାମାତାଙ୍କର ଆଚରଣ ଦ୍ୱାରା ଅପମାନିତ ହୋଇଛନ୍ତି, ଯେଉଁ ପିଲାମାନେ ସେମାନଙ୍କର ପିତାମାତାଙ୍କ ଦ୍ୱାରା ମିସବିହେଭର ଶିକାର ହୋଇଛନ୍ତି, ସେହି ପ୍ରକାର ପିତାମାତାମାନଙ୍କୁ କ୍ଷମା ଦେବାର ଉଚିତ ନୁହେଁ ବୋଲି କହନ୍ତି। ସେମାନଙ୍କର ସମସ୍ୟା ପାଇଁ ସେମାନଙ୍କର ପିତାମାତାମାନଙ୍କୁ ଦୋଷ ଦେବା ଆବଶ୍ୟକ ଅଟେ। ସେମାନଙ୍କ ପିତାମାତାଙ୍କୁ ହିଁ ଆମମାନେ ଦୋଷ ଦେବାକୁ ପଡ଼ିବ, କାରଣ ସେମାନଙ୍କର ପିତାମାତାମାନେ ପିଲାମାନଙ୍କୁ ବିଷାକ୍ତ କରିଦେଇଅଛନ୍ତି। ତେଣୁ ସେମାନଙ୍କୁ କ୍ଷମା ଦେବା ଆବଶ୍ୟକ ନୁହେଁ, ଏହି ପ୍ରକାର କଥା ଲେଖନ୍ତି। କିନ୍ତୁ ଅନେକ ସମୟରେ ଆମମାନେ ଜାଣି ରଖିବା ଆବଶ୍ୟକ ଅଟେ, ପ୍ରତିଶୋଧର ମୂଲ୍ୟ ଅତ୍ୟଧିକ ହୋଇପାରେ। ଯେତେବେଳେ ଆମମାନେ ପ୍ରତିଶୋଧ ପରାୟଣ ହେଇଯିବା, ତାହେଲେ ତାହାର ମୂଲ୍ୟ ମଧ୍ୟ ଆମମାନେ ଦେବାକୁ ପଡ଼ିବ। ମନୁଷ୍ୟର ଦୁଇ ପ୍ରକାର ମନୋଭାବ ଅଛି।
ଦୁଇ ଗୋଟି ମନୋଭାବ ମଧ୍ୟରୁ ପ୍ରଥମ ମନୋଭାବ ହେଲା କ୍ଷମାହୀନ ମନୋଭାବ ଏବଂ ଦ୍ୱିତୀୟ ମନୋଭାବ ହେଲା କ୍ଷମାଶୀଳ ମନୋଭାବ। କ୍ଷମାହୀନ ମନୋଭାବ ଅର୍ଥ କ'ଣ ଅଟେ? କ୍ଷମାହୀନ ମନୋଭାବ ତିକ୍ତତାକୁ ପ୍ରକାଶ କରିଥାଏ, ବିରକ୍ତକୁ ପ୍ରକାଶ କରିଥାଏ, ପ୍ରତିଶୋଧର ପରାୟଣ ହୋଇଯାଇଥାଏ କିମ୍ବା ଘୃଣା କରିଥାଏ କିମ୍ବା କ୍ରୋଧରୁ କ୍ଷମା ଦେବାକୁ ବଞ୍ଚିତ ହୋଇଥାଏ, କ୍ଷମା ଦେବାର ଇଚ୍ଛା ହିଁ ପ୍ରକାଶ କରିନଥାଏ। ସେହି ପ୍ରକାର ମନୋଭାବକୁ ଆମମାନେ କ୍ଷମାହୀନ ମନୋଭାବ ବୋଲି ଆମମାନେ କହିଥାଉ। କାରଣ କ୍ଷମାହୀନତା ତିକ୍ତତାକୁ ସୃଷ୍ଟି କରେ। ଏହା ଏକ ସଂକ୍ରମଣରେ ପରିଣତ ହୋଇଯାଇଥାଏ। ଏହା ଆମମାନଙ୍କର ଜୀବନରେ କ୍ଷତି ପହଞ୍ଚାଇଥାଏ। ଏହା ମନୁଷ୍ୟକୁ ବିକୃତ କରିଦେଇଥାଏ। ଅନେକ ସମୟରେ ଆମମାନଙ୍କର କ୍ରୋଧ ନିୟନ୍ତ୍ରଣ ବାହାର ହେଇଯାଇଥାଏ। ନିଜର ଭାବନାକୁ ଯାଞ୍ଚ କରିପାରେ ନାହିଁ। କ'ଣ କହିବି, କ'ଣ କରିବି, ଏହି ସମସ୍ତ ବିଷୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିପାରେ ନାହିଁ, ଅର୍ଥାତ୍ ବିଚାର କରିପାରେ ନାହିଁ। ସେଥିପାଇଁ ସେ କ୍ଷମା ଦେଇପାରେ ନାହିଁ। ଆଉ ଦ୍ୱିତୀୟ ପ୍ରକାର ମନୋଭାବ ହେଲା କ୍ଷମାଶୀଳ ମନୋଭାବ। ଆପଣ ଜାଣନ୍ତି, ପ୍ରକୃତରେ କ୍ଷମା ଜଣେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଏବଂ ସମସ୍ତ ପ୍ରକାର ସମ୍ପର୍କକୁ ସ୍ଥାପନ କରିବାରେ ସାହାଯ୍ୟ କରିପାରେ ଏବଂ ସେଥି ସଙ୍ଗେ ସଙ୍ଗେ ନିଜ ହୃଦୟରେ ଶାନ୍ତି ଅନୁଭବ କରିଥାଏ। ଶାନ୍ତିରେ ବାସ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥାଏ ବା ଶାନ୍ତିରେ ବାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବାଇବଲରେ କ୍ଷମା ଦେବା ବିଷୟରେ ଅନେକ ଥର ଲେଖାଯାଇଛି ଏବଂ ଏହାକୁ ଗୁରୁତ୍ୱ ଦିଆଯାଇଅଛି, because it is important ବିଷୟ ଅଟେ। ଏହା ଐଶ୍ୱରିକ ଗୁଣ ପ୍ରକାଶ କରେ, କାରଣ ଈଶ୍ୱରଙ୍କର ଗୋଟିଏ ମହାନ ଗୁଣ ହେଲା କ୍ଷମା ଦେବା। ଆଉ ସେହି ଗୁଣକୁ ମନୁଷ୍ୟ ମଧ୍ୟ ଶିଖିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଗୋଟିଏ ଅଂଶରେ ଲେଖାଯାଏ, ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟ 6 ପଦରେ ଏ କଥା ଲେଖାଯାଏ, ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ। ଯେତେବେଳେ ଈଶ୍ୱର ମୋଶାଙ୍କ ନିକଟରେ ନିଜକୁ ପରିପ୍ରକାଶ କଲେ, ଏହି ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଅଛୁ। ଈଶ୍ୱରଙ୍କର ଗୋଟିଏ କ୍ଷମାର ଗୁଣକୁ ପ୍ରକାଶ କରେ। ତାହେଲେ କ୍ଷମା କରିବାର ଅର୍ଥ କ'ଣ? କ୍ଷମା କରିବାର ଅର୍ଥ ହେଉଛି ଦୋଷୀଙ୍କର ଦୋଷକୁ ନ ଧରିବା, ଅନ୍ୟର ଦୋଷକୁ ନ ଧରିବା, ଅତଏବ କ୍ଷମା କରିବା। ଏହା ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଅଟେ। ଏହା ଗୋଟିଏ ଗୁଣବତ୍ତା ମନୋଭାବ ଅଟେ। ଜଣେ ଲେଖକ ଲେଖନ୍ତି, କେବଳ ସାହସୀ ବ୍ୟକ୍ତି ହିଁ କ୍ଷମା ଦେଇପାରନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ କ୍ଷମା ଦେବା ପାଇଁ ହେଲେ ସାହସୀ ହେବା ଆବଶ୍ୟକ ଅଟେ। ଏହାକୁ ହୁଏତ ଆମେମାନେ ହେୟ ଜ୍ଞାନ କରିପାରୁ, ଅଣଦେଖା କରିପାରୁ, କିନ୍ତୁ ମନେ ରଖନ୍ତୁ, ଏହା ଗୋଟିଏ ଉତ୍ତମ ଗୁଣ ଅଟେ। କ୍ଷମା ହେଉଛି ଗୋଟିଏ ବ୍ୟକ୍ତିଗତ ଜୀବନର ଗୋଟିଏ ପ୍ରତିଜ୍ଞା, ଏକ ଅଜ୍ଞାତ ପ୍ରେମର ପରିପ୍ରକାଶ, ଯାହା ପ୍ରମାଣ କରେ ଯେ କ୍ରୋଧର ଶିକାର ହେଲେ ମଧ୍ୟ ଆମମାନେ କ୍ରୋଧ ନ ଧରି, ଘୃଣା ନ କରି, ପ୍ରତିଶୋଧ ପରାୟଣ ନ ହୋଇ, ତିକ୍ତତା ଭାବକୁ ପ୍ରକାଶ ନ କରି ବା କୌଣସି ଦୋଷକୁ ମନରେ ନ ଧରି ଆମମାନେ ତାଙ୍କୁ କ୍ଷମା କରିବା। ଏହା ହେଉଛି କ୍ଷମା ଦେବାର ପରିପ୍ରକାଶର ବିଷୟ। ମନୁଷ୍ୟ କ୍ଷମା ପାଇବାର ଆବଶ୍ୟକ ଅଟେ ଏବଂ ମନୁଷ୍ୟ କ୍ଷମା ଦେବାର ମଧ୍ୟ ଆବଶ୍ୟକ ଅଟେ। ମନୁଷ୍ୟ ମନୁଷ୍ୟଠାରୁ କ୍ଷମା ପାଏ, କିନ୍ତୁ ତା ପୂର୍ବରୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ଆବଶ୍ୟକ ଅଟେ, କାରଣ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରେ। ସେଥିପାଇଁ ମନୁଷ୍ୟ ଯେତେବେଳେ ପାପ କଲା, ସେ ବିଚାରିତ ହୋଇ ଦଣ୍ଡ ପାଏ। ଆଉ ବିଚାରିତ ନ ହେବା ପାଇଁ ତାର ପାପକୁ ବା ଭୁଲକୁ ବା ଦୋଷକୁ ସ୍ୱୀକାର କରିବା ଆବଶ୍ୟକ ଅଟେ। ଯେତେବେଳେ ମନୁଷ୍ୟ ସେଇ ଈଶ୍ୱରଙ୍କ ନିକଟରେ, ସୃଷ୍ଟିକର୍ତ୍ତାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରେ, ଈଶ୍ୱର ତାହାକୁ କ୍ଷମା ଦିଅନ୍ତି। ସେଥିପାଇଁ ପ୍ରଥମ ଯୋହନ ତାର 1 ପର୍ବର 8 ପଦରେ ଗୋଟିଏ କଥା ଲେଖାଯାଏ, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟତା ନାହିଁ। ଆଉ 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଅତଏବ ଯଦି ଜଣେ ବ୍ୟକ୍ତି ନିଜର ଭୁଲ, ନିଜର ପାପ, ନିଜର ମନ୍ଦତାର ବିଷୟ ସୃଷ୍ଟିକର୍ତ୍ତାଙ୍କ ନିକଟରେ ସ୍ୱୀକାର କରେ, ଈଶ୍ୱର ଯେ ଆମମାନଙ୍କ ସୃଷ୍ଟିକର୍ତ୍ତା, ନିଶ୍ଚିତ ଭାବରେ ସେ ଆମମାନଙ୍କର ପାପକୁ କ୍ଷମା କରନ୍ତି। ଦାଉଦ ମଧ୍ୟ, ଦାଉଦ ରାଜା, ସେ ନିଜେ ଈଶ୍ୱରଙ୍କ ଠାରୁ କ୍ଷମା ପାଇଥିଲେ ଏବଂ ସେ ନିଜେ ଲେଖନ୍ତି ଗୀତ ସଂହିତା 32 ଗୀତର 1 ପଦରେ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ଏହା ଗୋଟେ ଉତ୍ତମ ବିଷୟ ଅଟେ ଏବଂ ଏହା ଗୋଟେ ଜରୁରୀ ବିଷୟ ଅଟେ, କାରଣ ସେ ଆମମାନଙ୍କର ପାପକୁ ଗଣନା କରନ୍ତି ନାହିଁ। ଯେହେତୁ ସେ ଆମମାନଙ୍କର ପାପକୁ ଗଣନା କରନ୍ତି ନାହିଁ, କେତେବେଳେ ଗଣନା କରନ୍ତି ନାହିଁ? ଯେତେବେଳେ ଜଣେ ମନୁଷ୍ୟ ତାଙ୍କ ନିକଟକୁ ଯାଆନ୍ତି ଏବଂ କ୍ଷମା ମାଗନ୍ତି, ପାପକୁ ସ୍ୱୀକାର କରନ୍ତି, ଭୁଲକୁ ସ୍ୱୀକାର କରନ୍ତି, ଆଉ ପରମେଶ୍ୱର ଈଶ୍ୱର ସୃଷ୍ଟିକର୍ତ୍ତା ସେ କ୍ଷମା ଦିଅନ୍ତି। ସେଥିପାଇଁ କୋରହ ସନ୍ତାନର ଲୋକମାନେ ଗୀତ ସଂହିତାରେ ଲେଖାଯାଏ, ସେମାନେ ଗୀତରେ ଲେଖନ୍ତି, ଗୀତ ସଂହିତା 85 ଗୀତ 1 ପଦରୁ 2 ପଦରେ ଲେଖାଯାଏ, ହେ ସଦାପ୍ରଭୁ, ତୁମ୍ଭେ ଆପଣା ଲୋକମାନଙ୍କର ଅପରାଧ କ୍ଷମା କରିଅଛ, ତୁମ୍ଭେ ସେମାନଙ୍କର ପାପ ସବୁ ଆଚ୍ଛାଦନ କରିଅଛ। କାହାର? ଯେଉଁ ଲୋକମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯେଉଁ ଲୋକମାନେ ଈଶ୍ୱରଙ୍କ ଠାରେ ଆପଣାର ପାପକୁ ସ୍ୱୀକାର କରନ୍ତି, ସେମାନଙ୍କର ପାପ ଅପରାଧ କ୍ଷମା ହୋଇଅଛି। ଯଦି ଆପଣ ପ୍ରକୃତରେ ସୃଷ୍ଟିକର୍ତ୍ତାଙ୍କ ନିକଟରେ ନିଜ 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 ପାପକୁ ସ୍ୱୀକାର କରୁଛନ୍ତି, ନିଜ ପାପ କ୍ଷମା ନିମନ୍ତେ ତାଙ୍କର ନିକଟକୁ ଆସନ୍ତି, ନିଶ୍ଚିତ ଭାବରେ ସିଏ ଆମମାନଙ୍କ ପାପକୁ କ୍ଷମା କରିବେ। ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ ଯୀଶୁଖ୍ରୀଷ୍ଟ ନିଜେ ମଧ୍ୟ ଆମମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଯେତେବେଳେ ସେ କ୍ରୁଶାର୍ପିତ ହୋଇଥିଲେ, କ୍ରୁଶ ଉପରେ ଥିବା ସମୟରେ ସିଏ ପ୍ରାର୍ଥନା କଲେ। ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଅନେକ ସମୟରେ ମନୁଷ୍ୟ କ'ଣ କରେ ଜାଣିପାରେ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ପିତା, ଏମାନଙ୍କୁ କ୍ଷମା କର। ଦ୍ୱିତୀୟ କଥା ଦେଖିବା, ମନୁଷ୍ୟ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ କ୍ଷମା। ମନୁଷ୍ୟ ମନୁଷ୍ୟମାନଙ୍କର ମଧ୍ୟରେ କ୍ଷମା ଆମମାନଙ୍କ ପାଇଁ ମଧ୍ୟ ଗୋଟେ ନିତାନ୍ତ ଆବଶ୍ୟକ ବିଷୟ ଅଟେ। ଈଶ୍ୱର ଯେଭଳି ଆମମାନଙ୍କୁ ପାପର କ୍ଷମା କରନ୍ତି, ଆମମାନଙ୍କର ଅପରାଧକୁ କ୍ଷମା କରନ୍ତି, ସେହିପରି ଆମମାନେ ମଧ୍ୟ ପରସ୍ପରକୁ କ୍ଷମା ଦେବା ଆବଶ୍ୟକ ଅଟେ। ବେଳେବେଳେ ଅନ୍ୟକୁ କ୍ଷମା ଦେବା ହୁଏତ ସହଜ ହୋଇପାରେ, କିନ୍ତୁ ଶତ୍ରୁକୁ କ୍ଷମା ଦେବା ବିଶେଷ କଷ୍ଟକର ବିଷୟ ହୋଇପାରେ। ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 44 ପଦରେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରୁଅଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଅର୍ଥାତ୍ ଯୀଶୁ ଆମମାନଙ୍କୁ ଶିକ୍ଷା ଦେଲେ, ଆମମାନେ ଆମମାନଙ୍କର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା ଦେବା ଆବଶ୍ୟକ ଅଟେ। ପ୍ରଥମରେ ଆମେ ଦେଖିଲୁ ଈଶ୍ୱରଙ୍କ ଠାରୁ ଆମମାନେ କ୍ଷମା ପାଇବା। ଦ୍ୱିତୀୟରେ ଆମମାନେ ଦେଖୁଛୁ ଯେ ଆମମାନେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ମଧ୍ୟ ଆମମାନେ କ୍ଷମା ଦେବା ଆବଶ୍ୟକ ଅଟେ। ଏପରିକି ଆମମାନଙ୍କର ଶତ୍ରୁମାନଙ୍କୁ ମଧ୍ୟ ଆମମାନେ କ୍ଷମା ଦେବା ଆବଶ୍ୟକ ଅଟେ। ସେଥିପାଇଁ ଯୀଶୁ କହିଲେ, ତୁମମାନଙ୍କର ଶତ୍ରୁମାନଙ୍କୁ ତୁମେ ପ୍ରେମ କର। ଯଦି ଆମମାନେ କ୍ଷମା ଦେଉନାହୁଁ, ତାହେଲେ ଆମମାନେ ପ୍ରେମ କରିପାରିବା ନାହିଁ। ଯଦି ଆମମାନେ ପ୍ରେମ କରିବା, ତାହେଲେ ଆମମାନେ କ୍ଷମା ଦେଇପାରିବା। କାରଣ କ୍ଷମା ଦେବାର ବିଷୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ତେଣୁ ପ୍ରିୟ ବନ୍ଧୁ, ଆମମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଠାରୁ କ୍ଷମା ପାଇବାର ଆବଶ୍ୟକ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେବା ଆବଶ୍ୟକ ଅଟେ। ପ୍ରେରିତ ପାଉଲ ମଧ୍ୟ ତାଙ୍କର ଶିକ୍ଷାରେ ଲେଖନ୍ତି, ଏଫିସୀୟ ମଣ୍ଡଳୀ ନିକଟକୁ ସେ କ୍ଷମା ଦେବା ବିଷୟରେ ଲେଖନ୍ତି। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 4 ଅଧ୍ୟାୟର 32 ପଦରେ ସେ ଲେଖନ୍ତି, ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁ, ଆମମାନେ ମନେ ରଖିବା ଆବଶ୍ୟକ ଅଟେ, ଆମମାନଙ୍କର ପାପ ଯେପରି ଈଶ୍ୱର କ୍ଷମା କରିଅଛନ୍ତି, ଆମମାନେ ମଧ୍ୟ ଅନ୍ୟକୁ କ୍ଷମା ଦେବାର ଆବଶ୍ୟକ ଅଟେ। ଅନ୍ୟର ଭୁଲକୁ କେବଳ ବିଚାର ନ କରି ବରଂ ସଚେତନ କରେଇବା ଆବଶ୍ୟକ ଅଟେ, ଯେପରି ସେ ଭୁଲକୁ ମଧ୍ୟ ସେ ଜାଣିପାରିବେ ଏବଂ ଆମମାନେ ହିଂସା ପରାୟଣ, ପ୍ରତିଶୋଧ ପରାୟଣ ନ ହେଇ ବରଂ କ୍ଷମା ଦେବା ଦ୍ୱାରା ଆମମାନେ ଅନ୍ୟ ଲୋକଙ୍କର ବିଷୟରେ ମଧ୍ୟ, ଅନ୍ୟ ଲୋକଙ୍କର ଜୀବନକୁ ମଧ୍ୟ ଆମମାନେ ଉତ୍ତମ ଭାବରେ ଗଢ଼ିପାରିବା, ଆମମାନେ ମଧ୍ୟ ଶାନ୍ତିରେ ବାସ କରିପାରିବା। ସେଥିପାଇଁ ଆମମାନେ ପରସ୍ପରକୁ କ୍ଷମା ଦେବା ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ପରସ୍ପର ପ୍ରତି ମଧ୍ୟ କ୍ଷମା ଦେଇପାରିବା। ସେହି ପ୍ରକାରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରେମୀଶ୍ୱରଙ୍କର ହୃଦୟ ସ୍ପନ୍ଦନ ପ୍ରକାଶିଲେ ସରଗନନ୍ଦନ। କି ମଧୁର, କି ସୁନ୍ଦର ସେ ଜୀବନ, ଦେଲେ ସରଗନନ୍ଦନ, ଦେଲେ ସରଗନନ୍ଦନ, ଦେଲେ ସରଗନନ୍ଦନ, ଦେଲେ ସରଗନନ୍ଦନ।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଆଜିର କ୍ଷମା ଦେବା ବିଷୟରେ ଅନେକ ବିଷୟ ଶୁଣିପାରିଲେ ଏବଂ ବୁଝିଲେ ମଧ୍ୟ। ଯଦି ଆପଣମାନେ ଚାହାନ୍ତି ଅଧିକ ବିଷୟ ଜାଣିବା ପାଇଁ କିମ୍ବା ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ଠିକଣାରେ କିମ୍ବା ମୋବାଇଲ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ନାମରେ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ। ଆମମାନଙ୍କୁ ତୁମେ ସୃଷ୍ଟି କଲ ଏବଂ ତୁମେ ଆମମାନଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ଚାହିଁଲ। ଆମମାନଙ୍କର କୌଣସି ଭୁଲ ପାପକୁ ତୁମେ ଗଣନା କରିବା ପାଇଁ ଚାହଁ ନାହିଁ, ବରଂ ତୁମେ ଚାହୁଁଛ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେବା ପାଇଁ ଏବଂ ତୁମେ ଚାହଁ ଯେପରି ଆମମାନେ ତୁମରି ନିକଟବର୍ତ୍ତୀ ହେବୁ, ଆମମାନଙ୍କର ପାପକୁ ସ୍ୱୀକାର କରିବୁ, ଆମମାନଙ୍କର ଭୁଲକୁ ସ୍ୱୀକାର କରି ତୁମରି ଠାରୁ ଆମମାନେ କ୍ଷମା ପାଇବୁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର ଏବଂ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା ଦେଇପାରିବୁ, ପ୍ରତ୍ୟେକଙ୍କୁ ଆମମାନେ କ୍ଷମା ଦେଇପାରିବୁ, ପରସ୍ପରକୁ ଆମମାନେ କ୍ଷମା ଦେଇପାରିବୁ। ସେହି ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।
ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଦୀପ ଶିଖା, ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।